କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ବିଡିଓ ଶ୍ରୀମତୀ ମନୀଷା ଦାସଙ୍କର ବଦଳି ହୋଇଥିବାରୁ ଉକ୍ତ କୋକସରା ବ୍ଲକର ସମସ୍ତ ସରପଞ୍ଚ ତଥା ଅଞ୍ଚଳରେ ଅନେକ ବୁଦ୍ଧିଜୀବୀଙ୍କ ମନରେ ଦୁଃଖ ପ୍ରକାଶ କରିଛନ୍ତି। କାରଣ କୋକସରା ବ୍ଲକ ବିଡିଓ ଶ୍ରୀମତୀ ମନୀଷା ଦାସଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ଉତ୍ତମ ବ୍ୟବହାରକୁ ଅନୁପ୍ରଣତରେ କୋକସରା ବ୍ଲକର ସମସ୍ତ ସରପଞ୍ଚ ସୋମବାର ଦିନ ଜିଲ୍ଲା କାର୍ଯ୍ୟାଳୟକୁ ଆସି କୋକସରା ବ୍ଲକ ବିଡିଓ ଶ୍ରୀମତୀ ମନୀଷା ଦାସଙ୍କୁ ବଦଳି ନ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟ ଅବସରରେ କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ଉପସଭାପତି ତଥା କୋକସରା ବ୍ଲକ ସରପଞ୍ଚ ସଂଘର ସଭାପତି ଶ୍ରୀଯୁକ୍ତ ନକୁଲ ନାୟକ ଓ ଉପସଭାପତି ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ ଏବଂ ସେକ୍ରେଟାରୀ ଶ୍ରୀଯୁକ୍ତ ଇସ୍ରାମ କୋଲଥିଆ ଓ ବ୍ଲକର ଅନ୍ୟ ସମସ୍ତ ସରପଞ୍ଚ ସମସ୍ତେ ଏକତ୍ରିତ ହୋଇ ଭବାନୀପାଟଣା ଆସି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ଅନୁରୋଧ କରିଥିଲେ।
ଆଜି କ'ଣ ପାଇଁ ଆଜି କଲେକ୍ଟର ରେସ୍କୁ ଆସିଛନ୍ତି ସାର୍? ପହଲା ଆପଣଙ୍କର ଆଡ୍ରେସ୍ ଦେବେ।
ଆଜ୍ଞା, ମୁଁ ହେଲି ନକୁଳ ନାୟକ, କୋକସରା ବ୍ଲକ ସରପଞ୍ଚ ଆସୋସିଏସନ୍ ପ୍ରେସିଡେଣ୍ଟ ଏବଂ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ସରପଞ୍ଚ ଆସୋସିଏସନ୍ର ଅଛି। ଆଜି ଆମ ସମସ୍ତ ସରପଞ୍ଚ କୋକସରା ବ୍ଲକର ମିଶିକି ଆମେ ଜିଲ୍ଲାପାଳ, କଲେକ୍ଟର, ଆମ କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଆସିଥିଲୁ। ବର୍ତ୍ତମାନ ଆମ କୋକସରା ବିଡ଼ିଓ ମନୀଷା ଦାସ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଅଫିସର। ସେ ଆମମାନେ ଯେହେତୁ ନବନିର୍ବାଚିତ ବିଡ଼ିଓ ଆମକୁ ବହୁତ ଦିଗ୍ଦର୍ଶନ ଦେଉଥିଲେ। 5T କାର୍ଯ୍ୟକ୍ରମକୁ ସରକାରଙ୍କର ସେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ବର୍ତ୍ତମାନ 5T କାମରେ ସେ ତୀକ୍ଷ୍ଣ ଭାବରେ ସେ ଲାଗିଛନ୍ତି। କୋକସରା ବ୍ଲକର ଉନ୍ନତି ପ୍ରଗତି ପାଇଁ ଲାଗିଛନ୍ତି। ପ୍ରତ୍ୟେକ ପଞ୍ଚାୟତର ଡେଭଲପମେଣ୍ଟ ଉପରେ ସେ ବିଶେଷ ଧ୍ୟାନ ଦେଉଛନ୍ତି। ସରପଞ୍ଚମାନଙ୍କୁ ନିଜ ପୁଅ ଭାଇ ବନ୍ଧୁ ଭଳିଆ ସେ ବ୍ୟବହାର କରୁଛନ୍ତି। ଏଭଳିଆ ବିଡ଼ିଓ ଆଜ୍ଞା ଆମେ ପାଇବାଟା ସମ୍ପୂର୍ଣ୍ଣ ଅସମ୍ଭବ। ବର୍ତ୍ତମାନ ବିଡ଼ିଓଙ୍କର ଯେଉଁ ଟ୍ରାନ୍ସଫର ହେଇଛି, ଅର୍ଡ଼ର ହେଇଛି ବର୍ତ୍ତମାନ, ସେ ଉପରେ ଆମ ସମସ୍ତଙ୍କ ମନରେ କୁଠାରଘାତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଆମ ଏମ୍ଏଲ୍ଏ ଏବଂ କଲେକ୍ଟର ମ୍ୟାଡ଼ାମକୁ ଆମେ ସବିନୟ ଅନୁରୋଧ କରୁଛୁ କୋକସରା ବ୍ଲକ ସରପଞ୍ଚ ଆସୋସିଏସନ୍ ଯେ ତାଙ୍କୁ କୋକସରା ବ୍ଲକର ହିତ ପାଇଁ, କୋକସରା ବ୍ଲକର ଜନସାଧାରଣ ପାଇଁ ତାଙ୍କୁ ତାଙ୍କ ଟ୍ରାନ୍ସଫର କ୍ୟାନସଲ୍ କରାଯାଉ ଏବଂ ପୁନର୍ବାର ତାଙ୍କୁ ଅବସ୍ଥାପିତ କରାଯାଉ ବୋଲି ଆମେ ସମସ୍ତ ସରପଞ୍ଚ ସଂଘ ତରଫରୁ ଆମେ ଦାବି ଜଣାଉଛୁ।
ଯେ ଆଜି କଲେକ୍ଟରକୁ ଜଣାଇଛନ୍ତି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ଆଉ ଅନ୍ୟ?
ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଏମ୍ଏଲ୍ଏକୁ ଆମେ ଲିଖିତ ଭାବରେ ଦେଇଛୁ, ଇମେଲରେ ଛାଡ଼ୁଛୁ, ଲିଖିତ ଭାବରେ ଦେଉଛୁ, ପୁଣି ନିବେଦନ ବି କରିବୁ। କିନ୍ତୁ ଜିଲ୍ଲାପାଳ ଯେହେତୁ ସେ ମଧ୍ୟ ଗୋଟେ ପ୍ରକାର ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏଭଳିଆ ବିଡ଼ିଓକୁ ହଠାତ୍ ବଦଳି କରିବା ଫଳରେ ଆଜ୍ଞା ଆମକୁ କୁଠାରଘାତ ହେଇଛି। ବିଡ଼ିଓକୁ ଯେମିତି ହେଲେ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀକୁ ଆମେ ସବିନୟ ବିନମ୍ର ଅନୁରୋଧ କରୁଛୁ। ଆପଣଙ୍କର ବାଇଟ୍ ମାଧ୍ୟମରେ ମୁଁ ସରପଞ୍ଚ ସଂଘ ତରଫରୁ ବିନମ୍ର ନିବେଦନ କରୁଛି, ବିଡ଼ିଓଙ୍କୁ କୋକସରା ବ୍ଲକରେ ପୁନର୍ବାର ଅବସ୍ଥାପିତ କରାଯାଉ। ଜନସାଧାରଣଙ୍କର ହିତ ପାଇଁ ଆମେ ସବିନୟ ଅନୁରୋଧ କରୁଛୁ।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ ସାର୍?
ମୋ ନାଁ ହେଉଛି ବ୍ରଜରାଜ ନାୟକ, ଦହଗା ସରପଞ୍ଚର ହଜବେଣ୍ଡ।
ସାର୍, ଆଜି ଯେଉଁ କଲେକ୍ଟର ଅଫିସକୁ ଯେଉଁ ଆସିଛନ୍ତି ଦାବିପତ୍ର ଦେବା ପାଇଁ, ଉଦ୍ଦେଶ୍ୟ କ'ଣ ସାର୍?
ସାର୍, ଆମର ବିଡ଼ିଓ, କୋକସରା ବିଡ଼ିଓ ଯେଉଁଟା ଆମର ଯେଉଁ ବ୍ଲକର ସବୁ ପଞ୍ଚାୟତର ସବୁ ଲୋକର ସେ ଜଣେ ଭଲ ହିସାବରେ କାମ କରୁଥିଲେ। ଆଉ ସେଥିପାଇଁ ଏବେ ଯେତେବେଳେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି, ତ ଆମର ମନରେ ବି କଷ୍ଟ ହେଲା, ତାପରେ ଆମର ଯେଉଁ ପବ୍ଲିକ୍ ଅଛନ୍ତି ତାଙ୍କର ମନରେ ବି କଷ୍ଟ ହେଲା। ସେଥିପାଇଁ ଆମେ ଆଜି ଯେଉଁ ସରପଞ୍ଚ ୟୁନିୟନ୍ ଏଠି ଆସିକି ଆମେ ଗୋଟେ କଲେକ୍ଟର ମ୍ୟାଡ଼ାମ୍ ପାଖରେ ଆସିଥିଲୁ ଆଉ ତାଙ୍କେ ଗୋଟେ ଆପ୍ଲିକେସନ୍ ଦିଆହେଇଛି। ସେନ ମ୍ୟାଡ଼ାମକୁ କୁହାଯାଇଛି ଯେ ଆମର ବିଡ଼ିଓ ଯେଉଁ ଅଛନ୍ତି ତାଙ୍କୁ ରଖାଯାଉ।
ଆଜି କଲେକ୍ଟରକୁ ଦାବିପତ୍ର ଦେଲେ?
ଦିଆହେଇଛି।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।